ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ।
ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ତେବେ ଆଜିର ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 16 ଯେ ରହିଛି ପ୍ରାକ୍ ଧନ୍ଦାମୂଳକ ଶିକ୍ଷା, ତ ତା'ର ସମରି ବା ନୋଟ୍ ସମ୍ପର୍କରେ ଆମେ ଜାଣିବା। ତ ଚାଲନ୍ତୁ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ରହିଛି ଯେ ଧନ୍ଦାମୂଳକ ଶିକ୍ଷା କହିଲେ କ'ଣ ବୁଝ? ଯେଉଁଟାକି ୟୁନେସ୍କୋ ତରଫରୁ ଏହାର ଡେଫିନେସନ୍ ରଖାଯାଇଛି, ତେଣୁ ଡେଫିନେସନ୍ ଟିକେ ଲଙ୍ଗ୍ ରହିଛି। ତ ଧନ୍ଦାମୂଳକ ଶିକ୍ଷା କହିଲେ ସାଧାରଣତଃ ଧନ୍ଦାମୂଳକ ଶିକ୍ଷା ହେଉଛି ସାଧାରଣ ଶିକ୍ଷା ପ୍ରକ୍ରିୟାର ସମସ୍ତ ପ୍ରକାର ଓ ସ୍ତରରେ ସାଧାରଣ ଜ୍ଞାନ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଅଧ୍ୟୟନ, ବ୍ୟବହାରିକ କୌଶଳ ଆହରଣ, ଅର୍ଥନୈତିକ ଓ ସାମାଜିକ ଜୀବନରେ ବିଭିନ୍ନ ବିଭାଗ ସହ ଜଡ଼ିତ ଧନ୍ଦାଗୁଡ଼ିକର ଧାରଣା ଓ ମନୋବୃତ୍ତିର ସମ୍ମିଶ୍ରଣକୁ ବୁଝାଏ। ତ ଏଇଟା ଆପଣ ଟ୍ରେନିଂରେ ଦେଖିଥିବେ, ତେଣୁ ତା'ର ଡେଫିନେସନ୍ଟିକୁ ଲେଖିନେବେ। ତେବେ ଚାଲନ୍ତୁ ଏବେ ଦେଖିବା ଶିକ୍ଷାର ବୈଷୟିକରଣ କହିଲେ କ'ଣ ବୁଝ? ତ ଶିକ୍ଷାର ବୈଷୟିକରଣ କହିଲେ ସାଧାରଣତଃ ଯେଉଁଟାକି ଭୋକେସନାଲାଇଜେସନ୍ ଅଫ୍ ଏଜୁକେସନ୍ କୁହାଯାଉଛି। ତ ସେଇଟା କହିଲେ ଆମେ ବୁଝୁ ଯେ ସାଧାରଣ ଶିକ୍ଷା ସହିତ ଏକ ନିର୍ଦ୍ଦିଷ୍ଟ ବୃତ୍ତିର ପ୍ରଶିକ୍ଷଣକୁ ଶିକ୍ଷାର ବୈଷୟିକରଣ ବା ଭୋକେସନାଲାଇଜେସନ୍ ଅଫ୍ ଏଜୁକେସନ୍ କୁହାଯାଏ। ମାଧ୍ୟମିକ ଶିକ୍ଷା କମିଶନ, ଯାହାକି 1952-53ରେ ହେଇଥିଲା, ତ ତା ଅନୁସାରେ ଶିକ୍ଷାର ବୈଷୟିକରଣର ଉଦ୍ଦେଶ୍ୟ କ'ଣ? ତ ଶିକ୍ଷାର ବୈଷୟିକରଣର ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କର ବୃତ୍ତିଗତ ଦକ୍ଷତା ବୃଦ୍ଧି କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବର୍ତ୍ତମାନ ଶିକ୍ଷାର ବୈଷୟିକରଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଦେଖନ୍ତୁ, ବର୍ତ୍ତମାନର ଶିକ୍ଷାର ବୈଷୟିକରଣକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଯଥା ପ୍ରଥମ ହେଲା କର୍ମାନୁଭୂତି ଶିକ୍ଷା, ଯେଉଁଟାକି ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଦିଆଯିବାର ଲକ୍ଷ୍ୟ ରଖାଯାଇଛି। ତାପରେ ସେକେଣ୍ଡରେ ହେଲା ପ୍ରାକ୍ ଧନ୍ଦାମୂଳକ ଶିକ୍ଷା, ଯେଉଁଟାକି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଏବଂ ତାପରେ ହେଲା ଧନ୍ଦାମୂଳକ ଶିକ୍ଷା, ଯେଉଁଟାକି ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଦିଆଯିବାର ବ୍ୟବସ୍ଥା କରାଯାଇଛି, ଆମର ଯେ ନୂତନ ଜାତୀୟ ଶିକ୍ଷାନୀତି ପ୍ରଣୟନ ହୋଇଛି। ତେଣୁ ଭୋକେସନାଲାଇଜେସନ୍ ଅଫ୍ ଏଜୁକେସନରେ ଏଇ ତିନୋଟି ପାର୍ଟ ରହିଛି ବା ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ପାର୍ଟରେ ରହିଛି ପ୍ରଥମରୁ ପଞ୍ଚମ, ଯେଉଁଟାକି କର୍ମ ମାଧ୍ୟମରେ, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବ ପିଲାମାନେ। ଦେନ୍ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା, ଅର୍ଥାତ୍ ଏଥିରେ ବିଭିନ୍ନ ବୃତ୍ତି ସମ୍ପର୍କରେ ପ୍ରାକ୍ ନଲେଜ ତାକୁ ଦିଆଯିବ। ଦେନ୍ ପ୍ରାକ୍ ଧନ୍ଦାମୂଳକ ଶିକ୍ଷାରୁ ତା ପସନ୍ଦ ଅନୁଯାୟୀ ସେ ବୃତ୍ତିକୁ ଚୁଜ୍ କରିପାରିବ, ଯେଉଁଥିରେ କି ସେ ଦକ୍ଷତା ହାସଲ କରିପାରିବ ନବମରୁ ଦ୍ୱାଦଶ ଶ୍ରେଣୀରେ। ତାପରେ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ବର୍ତ୍ତମାନ ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମରେ ଶିକ୍ଷାର ବୈଷୟିକରଣର କେତୋଟି ସ୍ତର ରହିଛି? ତ ପୂର୍ବରୁ ଆମେ କେତୋଟି ବିଭାଗରେ ବିଭକ୍ତ କରାଯାଇଛି ଜାଣିଲେ। ଏବେ ଆମର ଯେଉଁ ଶିକ୍ଷା ସ୍ତର, ଶିକ୍ଷାରେ ଯେଉଁ ବୈଷୟିକରଣର କେତୋଟି ସ୍ତର ଅଛି? ତ ସାଧାରଣତଃ ତିନୋଟି ସ୍ତର ଅଛି। ପ୍ରଥମ ହେଲା ସଚେତନତା, ଯେଉଁଟାକି ପ୍ରଥମରୁ ପଞ୍ଚମ କର୍ମାନୁଭୂତି ଶିକ୍ଷା ମାଧ୍ୟମରେ କରାଯିବ। ଦେନ୍ ଅନ୍ୱେଷଣ, ଯେଉଁଟାକି ଷଷ୍ଠରୁ ଅଷ୍ଟମ ଶ୍ରେଣୀ, ଯେଉଁଟାକି ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ମାଧ୍ୟମରେ ହେବ। ଏବଂ ଦେନ୍ ପ୍ରସ୍ତୁତି, ଅର୍ଥାତ୍ ପିଲା ନିଜକୁ କୌଣସି ବୃତ୍ତି ପାଇଁ ନିଜକୁ ପ୍ରସ୍ତୁତି କରିବ, ଯେଉଁଟାକି ଆମେ ପଢ଼ିଲେ ଧନ୍ଦାମୂଳକ ଶିକ୍ଷା ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ। ତ ଏଇଭଳି ଆମେ ବିଭିନ୍ନ ସମସ୍ତ ମଡ୍ୟୁଲ୍ ଯାହା ରହିଛି, ପ୍ରଥମରୁ ମାନେ 18ଟି ମଡ୍ୟୁଲ୍ ସାରାର ନିଷ୍ଠା ଟ୍ରେନିଂର ଯେଉଁ ରହିଛି ମଡ୍ୟୁଲ୍ ଗୁଡ଼ିକର ସାରାଂଶ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରୁଛୁ। ତ ତେଣୁ ଯଦି ସେଗୁଡ଼ିକୁ ଆପଣ ଦେଖିନାହାନ୍ତି, ତ ଚ୍ୟାନେଲର ଡେସ୍କ୍ରିପସନ୍ରେ ସେସବୁ ଲିଙ୍କ୍ ଆଭେଲେବୁଲ୍ ଅଛି। ଯେଉଁ ମଡ୍ୟୁଲ୍ ଗୁଡ଼ିକର ମାନେ ନୋଟ୍ ବନାଯାଇନି, ସେ ସମସ୍ତ ମଧ୍ୟ ଧୀରେ ଧୀରେ ଅପଲୋଡ଼ ହେଇଯିବ। ତେଣୁ ଆପଣ ଯଦି ସେ ସମସ୍ତଙ୍କୁ ପାଇବା ପାଇଁ ଚାହୁଁଛନ୍ତି, ତ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିପାରନ୍ତି, ଯାହାଫଳରେ ସେସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଡାଇରେକ୍ଟ ପାଇପାରିବେ ଏବଂ ନିଷ୍ଠା ଟ୍ରେନିଂ ପରେ ଯେଉଁ ହେବାକୁ ଅଛି ମେରିଟ୍ ବେସ୍ଡ ଏକ୍ଜାମ୍, ତା ପାଇଁ ନିଜକୁ ପ୍ରିପେୟାର କରିପାରିବେ। ତ ଏବେ ଚାଲନ୍ତୁ ଦେଖିବା 6 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। ଧନ୍ଦାମୂଳକ ବିଦ୍ୟାଳୟମାନଙ୍କରେ କର୍ମଚାରୀମାନଙ୍କୁ ସପ୍ତାହକୁ କେତେ ଦିନର ପ୍ରଶିକ୍ଷଣ ଦେବା ଆବଶ୍ୟକ? ଦେଖନ୍ତୁ, ସପ୍ତାହକୁ 2 ଦିନ ବା ଦେଢ଼ ଦିନର ପ୍ରଶିକ୍ଷଣ ଦେବାର ଲକ୍ଷ୍ୟ ରଖାଯାଇଛି। କେବେ ବୁନିୟାଦୀ ଶିକ୍ଷାକୁ ପ୍ରାଥମିକ ସ୍ତର ପାଇଁ ଜାତୀୟ ଶିକ୍ଷା ଢାଞ୍ଚା ଭାବେ ଗ୍ରହଣ କରାଯାଇଥିଲା? ଦେଖନ୍ତୁ, ବୁନିୟାଦୀ ଶିକ୍ଷାକୁ ପ୍ରାଥମିକ ଶିକ୍ଷା ସ୍ତର ପାଇଁ 1938 ମସିହାରେ ଢାଞ୍ଚା ଭାବେ ଗ୍ରହଣ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯଦି ଆମେ ଦେଖିବା, କୋଠାରୀ କମିଶନ କେବେ ହୋଇଥିଲା? 1964 ମସିହା 14 ଜୁଲାଇରେ କୋଠାରୀ କମିଶନ ହୋଇଥିଲା। ତେବେ ଦେଖନ୍ତୁ, ମଡେଲ ମଧ୍ୟରେ ଆହୁରି ଅନେକ ମସିହା ମଧ୍ୟ ଲେଖାଯାଇଛି, କିନ୍ତୁ ସେମାନଙ୍କ ମଧ୍ୟରୁ କେତେକ ଇମ୍ପୋର୍ଟାଣ୍ଟ ମସିହା ଗୁଡ଼ିକୁ ଆମେ ପିକ୍ କରିଛୁ। ତ ଆପଣ ଚାହିଁଲେ ଅନ୍ୟ ଗୁଡ଼ିକୁ ମଧ୍ୟ ମଡେଲରୁ ନୋଟ୍ କରିପାରିବେ। ହଁ, ତାପରେ ଦେଖନ୍ତୁ, କେବେ ଭାରତର କିଛି ରାଜ୍ୟରେ ସାଧାରଣ ଶିକ୍ଷା ବ୍ୟବସ୍ଥାରେ +2 ସ୍ତରରେ ବୃତ୍ତିଗତ ଶିକ୍ଷା କାର୍ଯ୍ୟକ୍ରମ ପ୍ରଚଳନ କରାଯାଇଥିଲା? +2ରେ ଆପଣ ଦେଖିଥିବେ arts, science, commerce, then vocational ବୋଲି ଗୋଟେ ଏଜୁକେସନ୍ ରହିଛି। ତ ସେଇଟା କେବେ ହେଇଥିଲା? ତ ଦେଖନ୍ତୁ, 1976-77 ମସିହାରେ ବା 76-77 ଶିକ୍ଷାବର୍ଷରେ +2 ସ୍ତରରେ କିଛି ରାଜ୍ୟରେ, ସମଗ୍ର ଭାରତରେ ନୁହେଁ, କିଛି ରାଜ୍ୟରେ ବୃତ୍ତିଗତ ଶିକ୍ଷା କାର୍ଯ୍ୟକ୍ରମ ପ୍ରଚଳନ କରାଯାଇଥିଲା। ତ ତାପରେ ଦେଖନ୍ତୁ, ମାଲକସ୍ ଏସ୍ ଆଦିଶେଷିଆ, ଯେଉଁଟାକି 1978 ମସିହାରେ ହେଇଥିଲା, ତ ତାଙ୍କ ତରଫରୁ ହେଇଥିଲା। ତ ଏଥିରେ +2 ସ୍ତରରେ ଯେଉଁ ଧନ୍ଦାମୂଳକ ଶିକ୍ଷାର ବିଷୟବସ୍ତୁ ପାଇଁ ସମୟ ନିର୍ଘଣ୍ଟ କରାଯାଇଥିଲା। ତ ସେଥିରେ କୁହାଯାଇଥିଲା ଯେ ଭାଷା ପାଇଁ ସମ୍ପୂର୍ଣ୍ଣ ସମୟର 15% ଦିଆଯିବ ଏବଂ ସାଧାରଣ ମୌଳିକ ବିଷୟବସ୍ତୁ ଯେଉଁଟାକି ସମ୍ପୂର୍ଣ୍ଣ ସମୟର 15% ଦିଆଯିବ ଏବଂ ବେଶୀ ଗୁରୁତ୍ୱାରୋପ କରାଯିବ ଧନ୍ଦାମୂଳକ ପସନ୍ଦ ଭିତ୍ତିକ ବିଷୟ, ଯେଉଁଟାକି ସମ୍ପୂର୍ଣ୍ଣ ସମୟର 70% ଦିଆଯିବାର ଲକ୍ଷ୍ୟ ରଖାଯାଇଥିଲା। ତାପରେ ଦେଖନ୍ତୁ, CSSVSEର ଫୁଲ୍ ଫର୍ମ କ'ଣ? ତ CSSVSEର ଫୁଲ୍ ଫର୍ମ ହେଉଛି Centrally Sponsored Scheme on Vocationalisation of Secondary Education ବା ବୈଷୟିକରଣ ପାଇଁ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା। ତ ଏହା ସମ୍ପର୍କରେ ଅଧିକ ଡିସ୍କସନ୍ ହେଇଛି ମଡ୍ୟୁଲ୍ 16ରେ, ତେଣୁ ଚାଲନ୍ତୁ ସେ ସମ୍ପର୍କରେ ଜାଣିନେବା। ତେବେ ଏଇ CSVSE 11 number question ରହିଛି, ତ କେବେ ପ୍ରଚଳିତ ହୋଇଥିଲା? ତ ଦେଖନ୍ତୁ, ଏହା 1988 ମସିହା ଫେବୃଆରୀ ମାସରେ ପ୍ରଚଳିତ ହୋଇଥିଲା। ଦେନ୍ 12 ନମ୍ବର ଯଦି ଦେଖିବା, CSSVSEର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହେଉଛି ବ୍ୟକ୍ତିଗତ ନିଯୁକ୍ତି କ୍ଷମତା ବୃଦ୍ଧି କରିବା ପାଇଁ ପୃଥକ ଶୈକ୍ଷିକ ସୁଯୋଗ ଯୋଗାଇ ଦେବା, ଦକ୍ଷ ମାନବ ସମ୍ବଳର ଆବଶ୍ୟକତା ବା ଚାହିଦା ଏବଂ ଯୋଗାଣ ମଧ୍ୟରେ ଥିବା ପାର୍ଥକ୍ୟକୁ ଦୂର କରିବା ଏବଂ ଶେଷରେ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଶିକ୍ଷାର୍ଥୀଙ୍କୁ ବିକଳ୍ପ ଶିକ୍ଷା ଯୋଗାଇ ଦେବା। ତେଣୁ ଏହି ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ଥିଲା CSSVSE ପ୍ରଣୟନର। ତେବେ ତାପରେ 13 ନମ୍ବର କ୍ୱେଶ୍ଚନ୍, CSSVSE କେବେ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇଥିଲା? ଦେଖନ୍ତୁ, ଏହା 1992-93 ମସିହାରେ କାର୍ଯ୍ୟକାରୀ ହୋଇଥିଲା, ଯେଉଁଟାକି ଆମେ ପୂର୍ବରୁ ଜାଣିଲେ ଏହା ପ୍ରଚଳିତ ହୋଇଥିଲା 1976-77 ମସିହାରେ। ତାପରେ ସରି, 1988 ମସିହା ଫେବୃଆରୀ ମାସରେ ଏହା ପ୍ରଚଳିତ ହୋଇଥିଲା। କେବେ କାର୍ଯ୍ୟକାରୀ ହେଲା? 1992ରୁ 93 ଶିକ୍ଷାବର୍ଷ ମଧ୍ୟରେ। ଦେନ୍ CSSVSEରେ କେତେ ପିଲାଙ୍କ ପାଇଁ ନାମ ଲେଖା ସୁବିଧା ସୃଷ୍ଟି କରାଯାଇଥିଲା ପ୍ରଥମେ? ଦେଖନ୍ତୁ, ଏଥିପାଇଁ +2 ସ୍ତରରେ 9000 ବିଦ୍ୟାଳୟ ପାଇଁ 10 ଲକ୍ଷ ପିଲାଙ୍କର ନାମ ଲେଖା ପାଇଁ ସୁବିଧା ସୃଷ୍ଟି କରାଯାଇଥିଲା। ଦେନ୍ ଧନ୍ଦାମୂଳକ ବିଷୟବସ୍ତୁ ଗୁଡ଼ିକୁ କେଉଁ ଛଅଟି ମୁଖ୍ୟ ବିଭାଗରେ ବିଭକ୍ତ କରାଯାଇଥିଲା? ଦେଖନ୍ତୁ, ସେଇ ଛଅଟି ମୁଖ୍ୟ ବିଭାଗ ହେଲା କୃଷି, ବ୍ୟବସାୟ ଓ ବାଣିଜ୍ୟ, ଯାନ୍ତ୍ରିକ ଓ ବୈଷୟିକ ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନୁଚିକିତ୍ସା, ଦେନ୍ ଗୃହ ବିଜ୍ଞାନ ଏବଂ ମାନବବାଦୀ ବିଜ୍ଞାନ। ତ ଇଏ ଥିଲା, ଆପଣ ଜାଣିଲେ ଯେ ମଡ୍ୟୁଲ୍ 16ର ସମରିର ପାର୍ଟ 1, ଯାହାକି ଆପଣଙ୍କ ଠାରେ ଆମେ ଉପସ୍ଥାପନ କଲୁ। ଭିଡ଼ିଓଟିକୁ ମଝିରେ ମଝିରେ ପଜ୍ କରି ଆପଣ ନିଜ ରେଫରେନ୍ସ ପାଇଁ ଏହାକୁ ନୋଟ୍ କରିପାରନ୍ତି, ଯାହାଫଳରେ ଆପଣ ମେରିଟ୍ ବେସ୍ଡ ଏକ୍ଜାମ୍ ପାଇଁ ଯେତେବେଳେ ପ୍ରିପେୟାର ହେବେ, ସେତେବେଳେ ଏହାକୁ ରେଫର କରିପାରିବେ। ଆଉ ମଧ୍ୟ କହି ରଖେ, ଏଇଭଳି ସମସ୍ତ ମଡ୍ୟୁଲ୍, ଅନ୍ୟ ମଡ୍ୟୁଲ୍ ଗୁଡ଼ିକ ଯେଉଁ ରହିଛି, ସେ ସମସ୍ତ ମଡ୍ୟୁଲ୍ର ସମରି ମଧ୍ୟ ଆମେ ଅପଲୋଡ଼ କରୁଛୁ। ଯଦି ଆପଣ ଚାହାନ୍ତି ତ ସେଗୁଡ଼ିକୁ ଭିଡ଼ିଓର ଡେସ୍କ୍ରିପସନ୍ରେ ସେଗୁଡ଼ିକର ଲିଙ୍କ୍ ଅଛି, ଆପଣ ସେଗୁଡ଼ିକୁ ରେଫର କରିପାରନ୍ତି। ଏବଂ ମଡ୍ୟୁଲ୍ 16, 17 ଏବଂ 18ର ଯେଉଁ ରହିଛି ସେଲ୍ଫ ଆସେସମେଣ୍ଟ ପାଇଁ କୁଇଜ୍ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଆମେ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛୁ। ତେଣୁ ଆପଣ ଯଦି ଚାହାନ୍ତି ତ ସେ ଲିଙ୍କକୁ ଯାଇକି ମଧ୍ୟ ତାକୁ ଆପଣ ରେଫର କରିପାରନ୍ତି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କ ପାଇଁ ନିହାତି ଉପାଦେୟ ହୋଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ ଏବଂ ଅନ୍ୟ ଶିକ୍ଷକ ସାଥୀମାନଙ୍କୁ କୋଅପରେଟ୍ କରିବା ପାଇଁ ସେମାନଙ୍କ ପାଖକୁ ସେୟାର କରିଦେବେ। ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ଅନ୍ କରିପାରନ୍ତି, ଯାହାଫଳରେ ଆମେ ଏଜୁକେସନ୍ ରିଲେଟେଡ଼୍ ଯାହା ବି କିଛି ଇନଫର୍ମେସନ୍ ଅପଲୋଡ଼ କରୁଛୁ, ଡାଇରେକ୍ଟ ଆପଣ ତା'ର ନୋଟିଫିକେସନ୍ ପାଇପାରିବେ। ତ ଖୁବ୍ ଶୀଘ୍ର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।